ବାଲିପାଟଣା ରାସ୍ତାରେ ଦୁର୍ଘଟଣା, ସାଇକେଲ ଆରୋହୀ ମୃତ। ସାଇକେଲ ନେଇ ହରିପୁର ବଜାରକୁ ଯାଉଥିବା ବେଳେ ଟ୍ରକ୍ ଧକ୍କାରେ ଯୁବକଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଯୁବକଙ୍କୁ ଉଦ୍ଧାର କରାଯାଇ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ସେପଟେ ସ୍ଥାନୀୟ ଲୋକେ ରାସ୍ତାରୋକ କରିବା ସହିତ ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି। ବଳଙ୍ଗ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିଛି ପୋଲିସ। ପିପିଲି ହରିପୁର ବାଲିପାଟଣା ରାସ୍ତାରେ ଦୁର୍ଘଟଣା, ସାଇକେଲ ଆରୋହୀ ମୃତ। ସାଇକେଲ ନେଇ ହରିପୁର ବଜାରକୁ ଯାଉଥିବା ବେଳେ ଟ୍ରକ୍ ଧକ୍କାରେ ଯୁବକଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଯୁବକଙ୍କୁ ଉଦ୍ଧାର କରାଯାଇ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ସେପଟେ ସ୍ଥାନୀୟ ଲୋକେ ରାସ୍ତାରୋକ କରିବା ସହିତ ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି। ବଳଙ୍ଗ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ପିପିଲି ହରିପୁର ବାଲିପାଟଣା ରାସ୍ତାରେ ଦୁର୍ଘଟଣା, ସାଇକେଲ ଆରୋହୀ ମୃତ। ସାଇକେଲ ନେଇ ହରିପୁର ବଜାରକୁ ଯାଉଥିବା ବେଳେ ଟ୍ରକ୍ ଧକ୍କାରେ ଯୁବକଙ୍କର ମୃତ୍ୟୁ। ଦୁର୍ଘଟଣା ପରେ ଯୁବକଙ୍କୁ ଉଦ୍ଧାର କରାଯାଇ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଅଛନ୍ତି ବିଶ୍ୱରଞ୍ଜନ ବିଶ୍ୱାସରୀ। ବିଶ୍ୱରଞ୍ଜନ, ଦୁର୍ଘଟଣା କେତେବେଳେ ଘଟିଥିଲା ଏବଂ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ? ଯେଉଁ ଲୋକମାନେ ରାସ୍ତାରୋକ କରିଥିଲେ ହଟିଲେଣି କି ନାହିଁ?
ଦେଖନ୍ତୁ, ଦୁର୍ଘଟଣାଟି ପାଖାପାଖି 9ଟାରୁ 10ଟା ସମୟ ମଧ୍ୟରେ ହୋଇଥିଲା। ତାପରେ ଘଟଣାସ୍ଥଳରେ ଲ ଆଣ୍ଡ ଅର୍ଡର ଯୋଉ ଭାବରେ ହେଇଥିଲା, ରାସ୍ତାରେ ଗାଡି ଅଟକ ରଖାଯାଇଥିଲା। ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ, କାରଣ ଯେହେତୁ ଜଣେ ସାଇକେଲ ଆରୋହୀ ବଜାରକୁ ଆସୁଥିଲେ ଏବଂ ଟ୍ରକ୍ ଯେହେତୁ ବଡ ଟ୍ରକଟି ଥିଲା, ତାର ପଛପଟେ ସେ ବାଡେଇ ହେଇଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପଛ ଚକା ତଳେ ପଡିଯାଇଥିଲେ। ତେଣୁ ଯେହେତୁ ସେ ଗୁରୁତର ଭାବରେ ଆହତ ହୋଇଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଥିଲା। ସେଠି ବର୍ତ୍ତମାନ ତାଙ୍କର ମୃତ୍ୟୁ ହେଇଯିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଚାପା ଉତ୍ତେଜନା ସୃଷ୍ଟି ହେଇଥିଲା। ତେଣୁ ସ୍ଥାନୀୟ ଲୋକମାନେ ସେଠାରେ ରାସ୍ତାରୋକ କରିକି ଏପରିକି ଗାଡିରେ ନିଆଁ ଲଗେଇ ଦେଇଥିଲେ। ଗାଡିଟି ନିଆଁ ଲାଗିଯିବା ପରେ ଲ ଆଣ୍ଡ ଅର୍ଡର ଦୃଷ୍ଟିକୋଣରୁ ବଳଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଫାୟାର ଟିମ୍ର ସହାୟତା ନେଇଥିଲା। ଫାୟାର ଟିମ୍ର ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁକୁ ଆୟତ୍ତ ହେଲା ପରେ ଏବେ କଣ୍ଟ୍ରୋଲ ଭିତରେ ରହିଛି ଏବଂ ରାସ୍ତା କ୍ଲିୟର ହେଇଛି।
ନିଶ୍ଚିତ ଭାବେ ବର୍ତ୍ତମାନ ସ୍ଥିତିକୁ ଆୟତ୍ତ କରିଛି ପୋଲିସ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।